ଆଜି ଓଡ଼ିଶାରୁ 3645 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2151 ଜଣ ଚିହ୍ନଟ ହୋଇଥିବା ବେଳେ 1494 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଆଜି 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ କଟକରୁ 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 517, କଟକରୁ 357, ପୁରୀରୁ 246 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଓଡ଼ିଶାରେ ମୋଟ 1,58,650 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,22,024 ଜଣ ଆରୋଗ୍ୟ ଲାଭ କରିଛନ୍ତି। 35,928ଟି ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ କରୋନା ସ୍ଥିତିର ଉଚିତ ମୁକାବିଲା ଲାଗି ରାଜ୍ୟର ସମସ୍ତ ଅସ୍ଥାୟୀ ମେଡିକାଲ ସେଣ୍ଟର, ଟିଏମ୍ସି ଏବଂ କୋଭିଡ୍ କେୟାର ହୋମ୍କୁ ତୁରନ୍ତ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଯେଉଁସବୁ କୋଭିଡ୍ କେୟାର ସେଣ୍ଟର ବା ସିସିସିରେ ରୋଗୀ ନାହାନ୍ତି, ସେଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସ୍ଥାନରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନଙ୍କୁ ଜିଲ୍ଲାରେ ମୁତୟନ କରିବାକୁ କୁହାଯାଇଛି, ଯେଉଁଠି ସେମାନଙ୍କର ସେବାକୁ ଅଧିକ ଭଲ ଭାବେ ଉପଯୋଗ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପରିଡ଼ା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏ ଯେଉଁ ବର୍ତ୍ତମାନ ସ୍ଥିତିରେ 3645 ଆକ୍ରାନ୍ତ, ଆଜି ଓଡ଼ିଶାର ଯଦି ସଂଖ୍ୟା କହିବା, ପଜିଟିଭଙ୍କ ସଂଖ୍ୟା, 8 ଜଣଙ୍କର ମୃତ୍ୟୁ ହେଲାଣି। ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ କି ପ୍ରାୟ 10, 11, 9 ଏଇ ସଂଖ୍ୟାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ରହୁଛି ପ୍ରତିଦିନର ଯଦି ମୃତ୍ୟୁ ସଂଖ୍ୟା କଥା ଆମେ କହିବା। ଏବଂ ସ୍ଥିତି ଯଦି ଦେଖିବା, ତାହେଲେ ବିଭିନ୍ନ ଜିଲ୍ଲାରେ ବି ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣଙ୍କର ଯାହା କହିବା କଥା ଥିଲା କି ନିଶ୍ଚିତ ଭାବରେ ସତର୍କ ଓ ସଚେତନତା ହିଁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଅସ୍ତ୍ର, ଯାହାକୁ କି ଆମକୁ ଆପଣେଇବା ପାଇଁ ପଡ଼ିବ।
ଏ ଯୋଉ ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବା, ଭାରତ ବର୍ଷରେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଆମେ କୋଉଠି ଗୋଟେ ଷ୍ଟାଟସ୍ କ୍ୱୋ ହେଇକି ରହିଯାଇଛୁ। ଯୋଉଟା ଆକ୍ଚୁଆଲି ପିକ୍ କୁ ଆସିଲା ପରେ ତଳକୁ ଖସିବା କଥା, ସେଇଟା ଆମର ହେଇପାରୁନି। ଇଣ୍ଡିଆ ଷ୍ଟେଟ୍, ଇଣ୍ଡିଆ କଥା ଯଦି କହିବା, ଅଲ୍ ଇଣ୍ଡିଆ, ତାହେଲେ ଆମର ପାଖାପାଖି 80ରୁ 90 ହଜାର ଡେଲି ପଜିଟିଭ ବାହାରୁଛନ୍ତି। ଆଉ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ପାଖାପାଖି 3500ରୁ 4000 ରୋଗୀ ବାହାରୁଛନ୍ତି। ଯଦିଓ ମୃତ୍ୟୁ ସଂଖ୍ୟାରେ ଆମର ସ୍ଥିତି ଯୋଉ ପାଶ୍ଚାତ୍ୟ ଦେଶ ଗୁଡାକ ଅଛି, ତାଙ୍କଠୁ କାଫି ଭଲ ଅଛି। ଓଡ଼ିଶାକୁ ଜାଣିଥିବେ, ଲାଷ୍ଟ 0.73% ଥିଲା। କିନ୍ତୁ ଏଇ ମୃତ୍ୟୁକୁ ଆହୁରି କମେଇବାକୁ ହେଲେ ଆମକୁ କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା କମେଇବାକୁ ପଡିବ। ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ପଜିଟିଭ ଆସୁଛି, ମୁଁ କହିବି ଆଜିକା ଡେଟ୍ରେ ଆପଣ ଦେଖୁଥିବେ ଗୋଟେ ଗୋଟେ ଫ୍ୟାମିଲି ଯେଉଁରେ ପଜିଟିଭ ଆସୁଛି, ଯଦି ସମସ୍ତଙ୍କ ଟେଷ୍ଟ ହେଇପାରନ୍ତା, ମତେ ଲାଗୁଛି ଏ ସଂଖ୍ୟା ଆହୁରି ଅନେକ ଅଧିକ। ତେଣୁ ଯୋଉ ଅନଲକ୍ ହେଲା ପରେ କୋଉଠି ନା କୋଉଠି ଲୋକମାନେ ଭାବି ନେଇଛନ୍ତି କି ନାଇଁ, ଆଉ ଏବେ ଆମ ଜୀବନଶୈଳୀ ନର୍ମାଲ ହେଇଗଲା, ଆମେ ପୁଣି ନର୍ମାଲ
ବିଲକୁଲ ଠିକ ଆପଣ କହିଲେ ଡକ୍ଟର ପରିଡ଼ା କି ଅନଲକ୍ 4 ପରେ ଲୋକମାନଙ୍କର ଟିକେ ବେପରୁଆ ମନୋଭାବ ବଢ଼ିଯାଇଛି, ଯେଉଁଥିପାଇଁ କି ଇଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲରୁ ଏବଂ ଏ ପୁରା ଖବର ଉପରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।